ବୋଲବମ୍ ଭକ୍ତଙ୍କୁ ପୁରୀ ମନା। କରୋନା କଟକଣା ଯୋଗୁଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ ପ୍ରତିବର୍ଷ ପୁରୀ ଆସିଥାନ୍ତି। ଏଥିପାଇଁ 2 ଦିନ ପୂର୍ବରୁ କଟକ ପୁରୀ ଜାତୀୟ ରାଜପଥ ସମେତ ସହରର ବିଭିନ୍ନ ସ୍ଥାନରେ କାଉଡ଼ିଆଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କୌଣସି କାଉଡ଼ିଆଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏହାଛଡ଼ା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାର ସମସ୍ତ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଛନ୍ତି।
ଆମର ଯେଉଁ ପ୍ରତ୍ୟେକ ବର୍ଷ ଏଇ ମାସରେ, ଶ୍ରାବଣ ମାସରେ ଆସନ୍ତି ଯେଉଁ କାଉଡ଼ିଆ ଆମ ଭକ୍ତମାନେ ଆସନ୍ତି ପାଣି ଢାଳିବା ପାଇଁ, ଯେହେତୁ ଏ ବର୍ଷ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ କୌଣସି ଶୈବପୀଠକୁ କୌଣସି କାଉଡ଼ିଆ ହେଉଛି ଯାଇପାରିବେ ନାହିଁ। ଟୋଟାଲି ଶୈବପୀଠ ଯାହା ବି ଯେଉଁଠି ସବୁ ଅଛି ସବୁ ବନ୍ଦ କରାଯାଇଛି ଏବଂ କୌଣସି ଜାଗାରେ କେହି ପାଇପ୍ ଢାଳିବା ପାଇଁ ନାହିଁ ବା କୌଣସି ମନ୍ଦିର ଭିତରକୁ କୌଣସି ଏଣ୍ଟ୍ରି ଲୋକ କରିପାରିବେ ନାହିଁ। ସେଥିପାଇଁ ସବୁ ତହସିଲଦାର, ସବୁ ଆଇଆଇସି ମାନଙ୍କୁ ଅଲରେଡ଼ି ଡିରେକ୍ସନ୍ ଦିଆହେଇଛି। ସେମାନେ ଏ ଜାଗାରେ ସମସ୍ତଙ୍କୁ ମଧ୍ୟ ଆଲୋଚନା ମଧ୍ୟ କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଯେମିତି ଆମେ ରଥଯାତ୍ରାକୁ ନେଇ ଦେଖିଲେ ବିନା ଭକ୍ତରେ, କିନ୍ତୁ ତାଠୁ ବଡ଼ କଟକଣା ମଧ୍ୟ ଏବେ ଦେଖନ୍ତୁ ଆଗାମୀ ଶ୍ରାବଣ ଜଳ ଲାଗିରେ ମଧ୍ୟ ଲାଗିବାକୁ ଯାଉଛି। ତେବେ ପୁରୀରେ ଲୋକନାଥଙ୍କ ମନ୍ଦିର ପରିସର ହେଉ, ରାସ୍ତାଘାଟ ହେଉ, ପୁରୀର ପ୍ରବେଶ ହେଉ, କାଉଡ଼ିଆଙ୍କ ଗୋଟିଏ ଯାତ୍ରା ଦେଖିବାକୁ ମିଳିଥିଲା, ତାହା ଏଥର ସୁନସାନ ରହିବ କରୋନା ପାଇଁ। ପ୍ରଦ୍ୟୁମ୍ନ।
ସମ୍ପୂର୍ଣ୍ଣ ସୁନସାନ ରହିବ ଏବଂ ଯେଉଁଭଳି ଭାବରେ କଟକଣା ଲଗାଯାଇଛି ଏବଂ ଉପଜିଲ୍ଲାପାଳ ଗତକାଲି ମଧ୍ୟ ଯେଉଁ ପ୍ରକାର ତାଙ୍କର ବୈଠକ ପରେ ନିଷ୍ପତ୍ତି ନେଇଛନ୍ତି, ପୁରୀକୁ କୌଣସି ପ୍ରକାର କାଉଡ଼ିଆଙ୍କୁ ଆସିବାକୁ ଦିଆଯିବ ନାହିଁ। କାରଣ ଆପଣ ଜାଣିଥିବେ ଯେ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରତ୍ୟେକ ବର୍ଷ 90,000ରୁ ଅଧିକ କାଉଡ଼ିଆ ଆସି ପହଞ୍ଚିଥାନ୍ତି ଏବଂ ଯାହାଫଳରେ କି ସାମାଜିକ ଦୂରତା ରକ୍ଷା କରିବା ତାହା ହେଇପାରିନଥାଏ। ଏବଂ ତା ଛଡ଼ା ମଧ୍ୟ ଆପଣ ଜାଣିଥିବେ ଯେ ଆଗାମୀ ଏଇ ଯେଉଁ 6 ତାରିଖରୁ ପ୍ରଥମ ଶ୍ରାବଣ ସୋମବାର ଆରମ୍ଭ ହେଉଛି ଏବଂ ଚଳିତ ବର୍ଷ 5ଟି ସୋମବାର ପଡ଼ୁଛି। ତେଣୁ ବହୁ ସଂଖ୍ୟାରେ କେବଳ ଓଡ଼ିଶାର ଓଡ଼ିଶା ବାହାରୁ ବି ପଳେଇ ଆସିଥାନ୍ତି ଅନେକ ଭକ୍ତ ଏବଂ ମହାପ୍ରଭୁଙ୍କ ନିକଟରେ ଜଳ ଲାଗି କରିବା ପାଇଁ, କିନ୍ତୁ ତାହା ବନ୍ଦ କରାଯାଇଛି। ଆମ ସହିତ ମଧ୍ୟ ଭବତାରଣ ସାହୁ ଯିଏ ଉପଜିଲ୍ଲାପାଳ ଅଛନ୍ତି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ, ସେ ଆମ ସହିତ ମଧ୍ୟ ଅଛନ୍ତି। ସେ ମଧ୍ୟ ଆସି ସକାଳୁ ତଦାରଖ କରିଛନ୍ତି କିଭଳି ରେଷ୍ଟ୍ରିକ୍ସନ୍ କରାଯିବ ବା ତାଙ୍କ ସହିତ ଆଲୋଚନା କରିବା। ସାର୍, କୁହନ୍ତୁ ଯେ ଆପଣ କ'ଣ ଉପଦେଶ ଦେବେ ବା ନିର୍ଦ୍ଦେଶ ଦେବେ ଯେ ମହାପ୍ରଭୁଙ୍କର ଜଳ ଲାଗି ନେଇକରି ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ କରାଯାଇଛି?
ଯେଉଁ ଓଡ଼ିଶା ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ 31 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ଦେବାଳୟ, ରିଲିଜିୟସ୍ ପ୍ଲେସେସ୍ ବନ୍ଦ ରହିବ, ସେହି ହିସାବରେ ଏଠି ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଆମର ଯେଉଁ ବୋଲବମ୍ ଭକ୍ତ ସବୁ ଆସିଥିଲେ, ତେଣୁ ବୋଲବମ୍ ଭକ୍ତ ସବୁଙ୍କ କୌଣସି ବାରଣ କରାଯାଇଛି। କୌଣସି ଭକ୍ତ ହେଉଛି କୌଣସି ମନ୍ଦିରକୁ, ଲୋକନାଥ ମନ୍ଦିର ଏବଂ ତା ଛଡ଼ା ପୁରୀ ଜିଲ୍ଲାର କୌଣସି ଦେବାଳୟ ବା ମନ୍ଦିରକୁ ସେମାନେ କୌଣସି ଯାଇପାରିବେ ନାହିଁ। ସେ ପୁରାପୁରି ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ସେଇଥିପାଇଁ ଗତକାଲି ମନ୍ଦିରର ସମସ୍ତ ସେବାୟତ ଏବଂ ଆମର ଡିଏସ୍ପି ସିଟି ତାଙ୍କ ସହିତ ବସିକି ଆଲୋଚନା କରାଯାଇଥିଲା ଯେ ତାକୁ କିଭଳିଆ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସେହି ହିସାବରେ ମଧ୍ୟ ଆମେ ପୋଲିସ ଡିପ୍ଲୟମେଣ୍ଟ ଏଠି କରାଯିବ। କୌଣସି ଲୋକ ବା କୌଣସି ଭକ୍ତ ମନ୍ଦିର ଭିତରକୁ ଆସିପାରିବେ ନାହିଁ।
ଜିଲ୍ଲାର ଏଇ ପ୍ରମୁଖ ପୀଠ ଛଡ଼ା ଆମେ ଦେଖିଛୁ ଯେ ଜିଲ୍ଲାର ଅନେକ ଦେବାଳୟ, ଶିବ ମନ୍ଦିର ମଧ୍ୟ ଅଛି, ଯେଉଁଠିକି କାଉଡ଼ିଆମାନେ ଆସିବାର ମଧ୍ୟ ସମ୍ଭାବନା ରହିଛି। ସେଇଟା କେବଳ ପୁରୀ ମନ୍ଦିର ପାଇଁ ଲାଗୁ ହେବ ନା ସମଗ୍ର ଓଡ଼ିଶା କିମ୍ବା ପୁରୀ ଜିଲ୍ଲା ପାଇଁ ମଧ୍ୟ ଲାଗୁ ହୋଇପାରିବ?
ଯେହେତୁ ଓଡ଼ିଶା ଆମ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ସମସ୍ତ ଦେବାଳୟ ହେଉଛି ବନ୍ଦ ରହିବ ବୋଲି, ତେଣୁ ପୁରୀ ଜିଲ୍ଲାର ସମସ୍ତ ଦେବାଳୟରେ କୌଣସି ରିଲିଜିୟସ୍ ପ୍ଲେସେସ୍ ଯେଉଁ ରହିଛି ସେଠି କୌଣସି ଭକ୍ତକୁ ଏଲାଉ କରାଯିବ ନାହିଁ। ଏ ଟୋଟାଲି ହେଉଛି ବନ୍ଦ ହେଇକି ରହିବ।
ଯେଉଁ କାଉଡ଼ିଆମାନେ ଆସିବାକୁ ଚାହିଁବେ ସେମାନଙ୍କୁ ସାର୍ ବନ୍ଦ କରାଯିବ, ରେଷ୍ଟ୍ରିକ୍ଟ କରାଯିବ ଏବଂ ପୁରୀରୁ ଯାଇପାରିବେ କି କାଉଡ଼ିଆ ଅନ୍ୟ ଜାଗା?
ଆମ ପୁରୀ ଜିଲ୍ଲାରୁ କୌଣସି କାଉଡ଼ିଆ ଯାଇପାରିବେ ନାହିଁ ବା ପୁରୀକୁ କୌଣସି କାଉଡ଼ିଆ ହେଉଛି ମଧ୍ୟ ଆସିପାରିବେ ନାହିଁ। ତାକୁ ଷ୍ଟ୍ରିକ୍ଟଲି ରାସ୍ତାରେ ମଧ୍ୟ ଏନଫୋର୍ସମେଣ୍ଟ କରାଯିବ।
ଧନ୍ୟବାଦ। ଏ ଥିଲେ ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ପୁରୀ ଲୋକନାଥ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତାଙ୍କର ମତାମତ ଥିଲା ସମସ୍ତଙ୍କୁ ଏହି ସମୟରେ ରେଷ୍ଟ୍ରିକ୍ଟ କରାଯିବ ବା ସମସ୍ତଙ୍କୁ କଟକଣା କରାଯିବ। ଆମ ସହିତ କିଛି ସେବାୟତ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ତ ଶ୍ରୀମନ୍ଦିରରେ ଦର୍ଶନ ଯିବାକୁ ବନ୍ଦ ରହିଛି, ଲୋକନାଥ ମନ୍ଦିରରେ କ'ଣ ପରିସ୍ଥିତି ରହିଛି ଏବଂ କାଉଡ଼ିଆମାନେ ଚଳିତ ବର୍ଷ ମଧ୍ୟ ଆସିବେନି?
ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଲକଡାଉନ୍ ଆରମ୍ଭ ହେବାଠୁ ଲୋକନାଥ ମନ୍ଦିର ବନ୍ଦ କରିଛନ୍ତି ଆମ ପ୍ରଶାସନିକ। ଆମର ସବ୍ କଲେକ୍ଟର ସାର୍ ଅଛନ୍ତି, ଆମ ବୋର୍ଡ଼ର ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଳନ କରିକିରି ଆମମାନଙ୍କୁ ଏଠାରେ ମନ୍ଦିରରେ ବନ୍ଦ କରାଯାଇଛି। କେବଳ ସେବାୟତମାନେ ଯାଇକି କେବଳ ସେବା ମହାପ୍ରଭୁଙ୍କର ନୀତିଗତି ସାରିକିରି ଆସିବାକୁ କୁହାଯାଇଛି ନିର୍ଦ୍ଦେଶାବଳୀ। କାଲି ଆମ ଟ୍ରଷ୍ଟ ବୋର୍ଡ଼ର ମିଟିଂ ହେଉଥିଲା, ସମସ୍ତ ସେବାୟତଙ୍କୁ ନେଇ ପରିଚାଳନା କମିଟି କରିଥିଲେ ବୋର୍ଡ଼ର
ନିହାତି ଭାବରେ ଏ ଆଲୋଚନା ଭିତରେ କିନ୍ତୁ ଏ କଥା ସ୍ପଷ୍ଟ ଯେ ପ୍ରଦ୍ୟୁମ୍ନ, ବର୍ତ୍ତମାନ ଚଳିତ ବର୍ଷ ଜଳଲାଗି ପାଇଁ କାଉଡ଼ିଆଙ୍କର ସମାଗମ ଚିତ୍ର ଦେଖିବାକୁ ମିଳିବ ନାହିଁ, କାରଣ କରୋନା କଟକଣା ପାଇଁ ଏସବୁ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ କଡ଼ା ଭାବେ କଟକଣା କରିଛି ଏବଂ ବନ୍ଦ ମଧ୍ୟ କରାଯାଇଛି। ତେବେ ଯେଉଁ ପୁରୀକୁ ଲୋକନାଥଙ୍କ ପୀଠକୁ ଯେଉଁ କାଉଡ଼ିଆଙ୍କର ସମାଗମ ଦେଖିବାକୁ ମିଳିଥିଲା, ଚଳିତ ଥର ଏ ଚିତ୍ର ଦେଖିବାକୁ ମିଳିବନି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସତ୍ତା, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।